ରାଜ୍ୟରେ ଅନେକ ସ୍ଥାନରେ ଛିନତାଇ ଭଳି ଖବର ସାମ୍ନାକୁ ଆସୁଥିବା ବେଳେ ଏବେ ଏମିତି ଏକ ଖବର ସାମ୍ନାକୁ ଆସିଛି, ଯାହାକୁ ଦେଖିଲେ ଆପଣ ବି କହିବେ ସାବାସ ସୈନିକ। ଜଣେ ମହିଳା ତାଙ୍କର ଅସାବଧାନତା କାରଣରୁ ଲକ୍ଷାଧିକ ଟଙ୍କାର ସୁନାରୂପା ଓ ଟଙ୍କା ଥିବା ନିଜର ଭ୍ୟାନିଟି ବ୍ୟାଗ୍କୁ ହଜାଇ ଦେବା ପରେ ଜଣେ ପୂର୍ବତନ ଆର୍ମି ଅଫିସର ସେ ଭ୍ୟାନିଟି ବ୍ୟାଗ୍କୁ ପାଇ ଫେରାଇବା ଘଟଣା ଏବେ ସାଲେପୁର ସହରର ମାଛୁଆତି ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ମୁଁ ଜଷ୍ଟ ମା ଜାଗୁଳେଇଙ୍କ ପାଖରୁ ମୋର କିଛି କାମ ଚାଲିଛି, ସିମେଣ୍ଟ କାମ। ସେଠୁ ଜଷ୍ଟ ଟିଫିନ୍ ଦେଇକରି ମିସ୍ତ୍ରୀଙ୍କୁ ଫେରିଲା ବେଳକୁ ବାଇକ୍ରେ ଆସୁଥିଲି। ପୁରା ରୋଡ଼ ଉପରେ ଯେଉଁ ଆମର ସରୋଜ ମାଛୁଆତିରୁ ଯେଉଁ ସରୋଜ ସ୍ୱାଇଁ, ତାଙ୍କ ଘର ସାମ୍ନାରୁ ପୁରା ରୋଡ଼ ମଝିରେ କିନି ପଡ଼ିଥିଲା ଭ୍ୟାନିଟିଟା। ମୁଁ ଦେଖିଲି ଇଏ ତ ଫାଲତୁ ଭ୍ୟାନିଟି ନୁହେଁ, ଆଉ ଏଥିରେ କିଛି ନା କିଛି ନୂଆ ଭ୍ୟାନିଟିଟା ଅଛି, କାହାର ମିଷ୍ଟେକ୍ ଗଳି ପଡ଼ିଛି ଆଉ କୌଣସି କାରଣରୁ। ଆଉ ମୁଁ ସେଇଟା ଉଠେଇକି ଆଗ ପଛ ବାଇକ୍ରେ ଦେଖିଲି କେହି ନାହାନ୍ତି, ଆଉ ଗୋଟେ ସ୍ତ୍ରୀ ଲୋକ ଛୁଆଟାକୁ ଧରି ଯାଉଥିଲା। ମୁଁ ଭାବୁଥିଲି ତାଙ୍କୁ ଦେଇଦେବି ବୋଲି। ମୁଁ କହିଲି ନାଇଁ ନାଇଁ, ଏ ପ୍ରକୃତ ଲୋକଙ୍କୁ ମିଳିବା ଦରକାର। ଆଉ ମିସେସ୍କୁ ଫୋନ୍ କଲି, ମୋ ମିସେସ୍ କହିଲେ ନାଇଁ, ତାଙ୍କ ଆଧାର କାର୍ଡ଼ ଦେଖ, ଆଉ ନହେଲେ ଘରକୁ ଆସ, ଦେଖିକିରି ପ୍ରକୃତ ଲୋକଙ୍କୁ ଆମେ ଯେମିତି ଦେବା ସେ ବ୍ୟବସ୍ଥା କରିବା।
ନିଶ୍ଚିତ କୋଇଲିର ବାଲିଆପଦା ଅଞ୍ଚଳର ରୁବି ମଲ୍ଲିକ ଓ ସୁମିତ୍ରା ମଲ୍ଲିକ ଆଜି ଜଣେ ଘରୋଇ ଡାକ୍ତରଙ୍କୁ ପରାମର୍ଶ କରି ଫେରୁଥିବା ବେଳେ ଭ୍ୟାନିଟି ବ୍ୟାଗ୍ଟି ଅଜାଣତ ବଶତଃ ତାରିଣୀ ଛକ ନିକଟରେ ପଡ଼ିଯାଇଥିଲା। ତେବେ ସେହି ବାଟ ଦେଇ ମାଛୁଆତି ଅଞ୍ଚଳର ପୂର୍ବତନ ଆର୍ମି ଅଫିସର ଧନେଶ୍ୱର ସାମଲ ଯାଉଥିବା ବେଳେ ବ୍ୟାଗ୍ଟି ତଳେ ପଡ଼ିଥିବା ଦେଖି ତାକୁ ଉଦ୍ଧାର କରିଥିଲେ। ତେବେ ଆଧାର କାର୍ଡରେ ଥିବା ମୋବାଇଲ ନମ୍ବରକୁ କଲ୍ କରିବାରୁ ରୁବି ମଲ୍ଲିକଙ୍କ ସହ ଯୋଗାଯୋଗ ହୋଇଥିଲା। ପରେ ରୁବି ଆସି ଭ୍ୟାନିଟି ବ୍ୟାଗ୍ଟି ଧନେଶ୍ୱରଙ୍କଠାରୁ ପାଇବା ସହ ଧନେଶ୍ୱରକୁ ଧନ୍ୟବାଦ ଜଣାଇଥିଲେ।
ଆମେ ଆସୁଥିଲୁ, ମେଡ଼ିସିନ ନେବା ପାଇଁ ଆସୁଥିଲୁ, ଦେହ ଖରାପ ଅଛି ତ ଅଟୋରେ ଆସୁଥିଲୁ, କେଉଁଠି ବାଟରେ ଖସିଗଲା ହାତରୁ। ଆସିଲେ ଗୋଟେ କଲ୍ ଆସିଲା, ଆମେ ଯାଉଥିଲୁ ଫେରିକି ଖୋଜିବା ପାଇଁ ଯାଉଥିଲୁ, ତ ସେ କଲ୍ ଗୋଟେ ଆସିଲା ଯେ ଆପଣଙ୍କ ବ୍ୟାଗ୍ଟା ଆମକୁ ମିଳିଛି, ତ ଆମେ ପୁଣି ଆସିଛୁ ନେବା ପାଇଁ। ଗୋଟେ ଇୟରିଂ ଥିଲା, ରିଙ୍ଗ ଥିଲା, ନୋଜ୍ ରିଙ୍ଗ ଥିଲା, ପଇସା ବି ଥିଲା, 1700 ଟଙ୍କା ପଇସା ଥିଲା ଆଜ୍ଞା, ସୁନା ଜିନିଷ ଥିଲା। ତାଙ୍କୁ ଧନ୍ୟବାଦ ଜଣାଉଛି। ଆଜିକାଲି ଯୁଗରେ ତ ଏମିତିକା ସଚୋଟ ମଣିଷ ତ ମିଳିବେନି ନା, ତ ଧନ୍ୟବାଦ ଜଣାଉଛି ତାଙ୍କୁ।
ଭଳି ବଦାନ୍ୟତା ପାଇଁ ସବୁ ମହଲରେ ତାଙ୍କୁ ପ୍ରଶଂସା କରାଯାଉଛି। ସାଲେପୁରରୁ ମନୋଜ କୁମାର ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।